ବର୍ତ୍ତମାନ ମଧ୍ୟ ବନ୍ୟା ପରିସ୍ଥିତି ଜାରି ରହିଛି। ଚାରିଆଡ଼େ ଯଦି ଦେଖିବା, ବ୍ରାହ୍ମଣୀ ଓ ଖରସ୍ରୋତା ବନ୍ୟା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ଘଟିଛି। ବନ୍ୟା ପରିସ୍ଥିତି ଆଜି ମଧ୍ୟ ଗମ୍ଭୀର ରହିଛି। ଆଳି, ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ବ୍ଲକର 21ଟି ପଞ୍ଚାୟତର ଲକ୍ଷାଧିକ ଲୋକ ପାଣି ଘେରରେ ରହିଛନ୍ତି। 5 ଦିନ ଧରି ବନ୍ୟା ଘେରରେ ଥିବା ଲୋକଙ୍କ ପାଖରେ ଠିକ୍ ଭାବରେ ରିଲିଫ ସାମଗ୍ରୀ ପହଞ୍ଚି ନଥିବା ମଧ୍ୟ ଅଭିଯୋଗ ହୋଇଛି। ପଶୁ ଖାଦ୍ୟ ନଥିବାରୁ ଗାଈଗୋରୁ ମଧ୍ୟ ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି। କେନ୍ଦ୍ରାପଡ଼ାର ବନ୍ୟା ପରିସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲାରେ ଗତ 4 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ଖରସ୍ରୋତାର ପାଣି ଏବଂ ବ୍ରାହ୍ମଣୀ ପାଣି ତାଣ୍ଡବ ରଚିଛି ଏବଂ ବିଭିନ୍ନ ସ୍ଥାନରେ ଜଳଘେର ମଧ୍ୟରେ ଲୋକ ରହିଛନ୍ତି। ଆଳି ବ୍ଲକର 16ଟା ପଞ୍ଚାୟତ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ପଟ୍ଟାମୁଣ୍ଡିର 14 ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ାର ଗୋଟିଏ ପଞ୍ଚାୟତ, ଏମାନେ ସମସ୍ତେ ଏବେ ପାଣି ଘେର ଭିତରେ ଅଛନ୍ତି। ଗମନାଗମନର ଅସୁବିଧା ହେଉଛି। ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ଖାଇବା ସାମଗ୍ରୀ ପହଞ୍ଚି ନାହିଁ କି ରିଲିଫ ପହଞ୍ଚି ନାହିଁ ଏବଂ 2 3ଟି ଡଙ୍ଗା ମାକ୍ସିମମ୍ ଗୋଟେ ଗୋଟେ ପଞ୍ଚାୟତକୁ ଦିଆହେଇଛି, ଯାହା ସଫିସିଏଣ୍ଟ ହେଉନାହିଁ, ଯେହେତୁ ପଡ଼ା ଭିଲେଜ ବିଭିନ୍ନ ସ୍ଥାନରେ ରହୁଛି। ଆମେ ପଚାରି ବୁଝିବା। ଆମେ ଏବେ ଅଛୁ ତରଡ଼ିପାଳ ପଞ୍ଚାୟତରେ, ପଚାରି ବୁଝିବା କ'ଣ ସମସ୍ୟା ହେଉଛି। 4 ଦିନ ହେଲା ପାଣି ରହିଲାଣି, ତମର ଘରେ କେମିତି ପାଣି ପଶିଛି, କ'ଣ ସମସ୍ୟା ହେଉଛି?
4 ଦିନ ହେଲା ପାଣି ପଶିଛି, ଖାଇବା ପିଇବାରେ ହଇରାଣ ହେଉଛୁ। ଗାଈ ଗୋରୁ ଖାଇପାରୁନାହାନ୍ତି, ଫିଟି ପାରୁନାହାନ୍ତି। ଗଛ କୁଟା କାଟିକି ଦେଉଛୁ ଗାଈ ଗୋରୁଙ୍କୁ। ଆଉ ଆମେ ଏଇଭଳିଆ ଅସୁବିଧା ହେଉଛି। ବେକେ ଛାତିଆ ପାଣିରେ ପଶିକି ଦୋକାନ ସୁବିଧା ପତ୍ର ଭଲ ମନ୍ଦ କରୁଛୁ। ଏଇଭଳିଆ ଅସୁବିଧା ହେଉଛି। ଆଉ
ଗାଈ ଗୋରୁ ଖାଇପାରୁନାହାନ୍ତି, ପାଣି ଘରେ ପଶିଯାଇଛି ଏବଂ ଅସୁବିଧା ଭିତରେ ଲୋକେ ଅଛନ୍ତି। ତ ଆପଣ ପଞ୍ଚାୟତରେ ଅଛନ୍ତି, ରିଲିଫ କାହିଁ ଏପର୍ଯ୍ୟନ୍ତ ଦିଆନାହିଁ ନାହିଁ?
ରିଲିଫ ପାଇଁ କାଲି ବିଡ଼ିଓ ଏବଂ କଲେକ୍ଟର ଆସିଥିଲେ ଏବଂ ତାଙ୍କୁ କହିଥିଲୁ ଯେ ରିଲିଫ ଶୀଘ୍ର ଦିଆଯାଉ, 3 ଦିନ ହେଲା ପାଣି ଘେରରେ ଅଛନ୍ତି ଲୋକମାନେ। ବିଡ଼ିଓ କହିଲେ ଯେ କେବଳ ଯେଉଁମାନଙ୍କ ଘରେ ପାଣି ପଶିଛି ସେମାନଙ୍କୁ ଫ୍ରି କିଚେନ୍ ଆଣିକି ଦିଅନ୍ତୁ, କେଉଁଠି ପଞ୍ଚାୟତ ଅଫିସରେ ଦିଅନ୍ତୁ, କିନ୍ତୁ ତାହା ସମ୍ଭବ ନୁହେଁ ଏବଂ ସମସ୍ତେ ପାଣି ରହିଛନ୍ତି, ରିଲିଫ ନିହାତି ଦରକାର।
ଯିବା ଆସିବା କରୁଛନ୍ତି, ରାତି ଅଧରେ କାହାର ଦେହ ଖରାପ ହେଲେ?
ଡଙ୍ଗା ତ ଦିନରେ ପଡ଼ିଥିଲା କାଲି ଗୋଟିଏ ଦିନ ମାତ୍ର, ଆଜି ବି ଡଙ୍ଗା ଆସିନାହିଁ। ଆଉ ଲୋକମାନେ ଅସୁବିଧା ଭୋଗୁଛନ୍ତି, ବିଶେଷ କରି ସାଧାରଣ ଗରିବ ଲୋକ, ଖଟିକିଆ ଲୋକ, କାମଧନ୍ଦା ବନ୍ଦ, ଖାଦ୍ୟପେୟର ଅଭାବ ସଙ୍କଟ ଦେଖୁଛି। ପ୍ରଶାସନ କୌଣସି ସାହାଯ୍ୟ କରିନାହିଁ ଏପର୍ଯ୍ୟନ୍ତ।
କ'ଣ କ'ଣ ସମସ୍ୟା ଦେଖୁଛନ୍ତି? ଘେରି ବୁଲୁଛନ୍ତି, ବିଭିନ୍ନ ଜାଗାରେ ବୁଲିକି ଆସିଲେ ଏବଂ
4 ଦିନ ହେଲାଣି ପାଣି 7ଟା ଯାକ ପଞ୍ଚାୟତ ପଟ୍ଟାମୁଣ୍ଡାଇ ବ୍ଲକର ଅଳପୁଆ ଠାରୁ ବଲୁରିଆ ପର୍ଯ୍ୟନ୍ତ ଏମାନେ ସବୁ ପାଣି ଘେର ଭିତରେ ରହିଛି। ତା ଭିତରେ 4 ଦିନ ଭିତରେ ଏପର୍ଯ୍ୟନ୍ତ ପ୍ରଶାସନ କାଲି କଲେକ୍ଟର ତଥା ବିଡ଼ିଓ ଏବଂ ତହସିଲଦାର ମଧ୍ୟ ଦେଖିକି ଯାଇଛନ୍ତି। ହେଲେ ତାଙ୍କ ପାଖରେ ସୂଚନା ମଧ୍ୟ ପହଞ୍ଚି ସାରିଛି ଏବଂ ସେ ଦେଖିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରିଲିଫ କାର୍ଯ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଗୋରୁ ଗାଈ ଛେଳି ମେଣ୍ଢା ପାଖରୁ ଆରମ୍ଭ କରି ସମସ୍ତେ ଘର ଭିତରେ ପଶୁଛନ୍ତି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ 7 ଦିନର ରିଲିଫ ପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଉଛୁ।
ଦାବି କରୁଛନ୍ତି ରିଲିଫ ପାଇଁ, କିନ୍ତୁ ପହଞ୍ଚି ନାହିଁ। ପ୍ରତିଟି ସ୍ଥାନରେ ସେଇ ଏକା କଥା। କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ତରଡ଼ିପାଳ ପଞ୍ଚାୟତରେ ଆମେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ। ଭିତରେ ତ ବହୁତ ଗାଁ ସମସ୍ତେ ରହିଛନ୍ତି, ଭିତରେ ରହିଛନ୍ତି। 4 ଦିନ ହେଲାଣି ଆମେ ପାଣି ଭିତରେ ରହିଛୁ। ମେଡ଼ିକାଲ ସୁବିଧା ପଞ୍ଚାୟତକୁ ଆସିଛି, ଆମର ଡଙ୍ଗା ନାହିଁ କି ଆମେ ଯାଇପାରୁନୁ, ଗୋଟିଏ ଡଙ୍ଗା।